ମୁକୁଳିବାର 24 ଘଣ୍ଟା ନ ପୂରୁଣୁ ପୁଣି ଜେଲ୍ ଗଲେ ପ୍ରଶାନ୍ତ ଦାସ। ଗିରଫଦାରୀ ପଛରେ କାରଣ ପୁରୁଣା ମାମଲା ନା ପ୍ରଶାନ୍ତଙ୍କ ମିଡନାଇଟ୍ ଅପରେସନ ପ୍ରତିକ୍ରିୟା, ତାକୁ ନେଇ ଚର୍ଚ୍ଚା। ମହାନଦୀ ବିବାଦରେ ନୂଆ ଟ୍ୱିଷ୍ଟ। ବେଆଇନ ନିର୍ମାଣ ନେଇ ଛତିଶଗଡ଼କୁ କେନ୍ଦ୍ର ମାଗିଥିବା କାରଣ ଦର୍ଶାଅ ନୋଟିସର ଖୁଲାସା କଲା ବିଜେଡି। ବିଜେପିର କାଉଣ୍ଟର ଆଟାକ୍। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆରଜେଡି ମୁଖ୍ୟ ଲାଲୁଙ୍କୁ ସଜା। 3.5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଗଣିବେ 5 ଲକ୍ଷ ଜରିମାନା। ପୁଅ କହିଲେ ଯିବୁ ହାଇକୋର୍ଟ। କୁନ୍ଦୁଲି କଳଙ୍କର କାରଣ ଖୋଜିବେ ତଦନ୍ତ କମିଶନ। ଗଠନ ନେଇ ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। 3 ମାସ ମଧ୍ୟରେ ତଦନ୍ତ ସାରି ଦେବେ ରିପୋର୍ଟ। କେମିତି ଖର୍ଚ୍ଚ ହେବ ଖଣି ଲିଜ୍ଧାରୀଙ୍କଠାରୁ ଆଦାୟ ଫାଇନ୍? ପ୍ରସ୍ତୁତ ହେଲା ଆକ୍ସନ ପ୍ଲାନ୍। ପ୍ରଭାବିତ 8 ଜିଲ୍ଲାରେ ଖର୍ଚ୍ଚ ପାଇଁ ଯୋଜନା। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପୁଷ୍ୟାଭିଷେକ ପ୍ରସଙ୍ଗ ସିଂହଦ୍ୱାର ଥାନାରେ ଏତଲା। ମୁକ୍ତି ମଣ୍ଡପ ପଣ୍ଡିତ ସଭାର ବିକ୍ଷୋଭ ପରେ କ୍ଷମା ପ୍ରାର୍ଥନା କଲେ ଅଚ୍ୟୁତ। ଏବଂ ନିଜ ପାଇଁ ବିକାଶର ରାସ୍ତାଟିଏ ନେବାର ଝୁଙ୍କ। ଏକା ଏକା ଦୁଇଟି ପାହାଡ଼ କାଟି 6 କିଲୋମିଟର ରାସ୍ତା ବନେଇଛନ୍ତି କନ୍ଧମାଳର ଜଳନ୍ଧର। ଦେଖିବା ଓଡ଼ିଶାର ମାଉଣ୍ଟେନ୍ ମ୍ୟାନ୍କୁ।